ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ଯୋଗୀମାଳ ଗ୍ରାମରେ ବକ୍ସିଂ ଖେଳାଳିମାନଙ୍କୁ ନେଇ ରାଜ୍ୟସ୍ତରରେ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜନସେବା ସମିତି ଯୋଗୀମାଳ ଓ ଆର୍କେ ସ୍ପୋର୍ଟସ ଏକାଡେମୀ ସୁନ୍ଦରଗଡ଼ ଆନୁକୂଲ୍ୟରେ ନୂତନ ବର୍ଷ ଉପଲକ୍ଷେ ବନ୍ଧୁମିଳନ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା ଓ ସୁନ୍ଦରଗଡ଼ରୁ ପ୍ରାୟ 200 ଖେଳାଳି, ଅଭିଭାବକ, କୋଚ୍, ମ୍ୟାନେଜର ପ୍ରମୁଖ ଯୋଗ ଦେଇଥିଲେ। ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଜନସେବା ସମିତି ତରଫରୁ ଅନେକ ଖେଳରେ ବହୁ ଛାତ୍ରଛାତ୍ରୀ ଜାତୀୟ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇଛନ୍ତି। ବକ୍ସିଂ ରିଙ୍ଗ ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଡିଏମ୍ଏଫ୍ ଫଣ୍ଡରୁ ଅତିଶୀଘ୍ର ପାଣ୍ଠି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀ ବିଦ୍ୟାଧର ପ୍ରଧାନ ଯୋଗଦେଇ ଖେଳାଳିମାନଙ୍କୁ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଭାଗ ନେବା ପାଇଁ କଠିନ ପରିଶ୍ରମ କରିବା ପାଇଁ ପ୍ରେରଣା ଦେଇଥିଲେ। ଅନୁଷ୍ଠାନର ଜନାର୍ଦ୍ଦନ ପାଣିଗ୍ରାହୀଙ୍କ ମତରେ ଦୀର୍ଘ 20 ବର୍ଷ ଆଗରୁ ବକ୍ସିଂ ଖେଳ ଚାଲିଆସିଛି। ଅନେକ ବାଧାବିଘ୍ନ ସହ୍ୟ କରି ଆଜି ପର୍ଯ୍ୟନ୍ତ ଯୁବ କୋଚ୍ ରୂପକ କୁମାର ପ୍ରସାଦ ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଛନ୍ତି। ଅନୁଷ୍ଠାନର ରଥ ଖାଲକୋଙ୍କ ବକ୍ତବ୍ୟରେ ଗରିବ ବକ୍ସିଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳ ଉପକରଣ ତଥା ବକ୍ସିଂ ରିଙ୍ଗ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗୀମାଳ ସରପଞ୍ଚ କର୍ଣ୍ଣ ନାୟକ, ବିଜେପି ରାଜ୍ୟ ପରିଷଦର ସଭ୍ୟ ଅଞ୍ଜନା ପଟେଲ ଯୋଗ ଦେଇଥିଲେ। ଅନୁଷ୍ଠାନର 64 ଜଣ ଖେଳାଳି ଏବଂ 12 ଜଣ ପ୍ରକୃତି ସଂରକ୍ଷଣ ଓ ପରିବେଶ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନପତ୍ର, ଉତ୍ତରୀୟ ଓ ଉପଢୌକନ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତ ଓ ନାଚର କାର୍ଯ୍ୟକ୍ରମ କରାଯାଇଛି। ବିଧାୟିକା ଖୁସି ହୋଇ ଖେଳାଳିମାନଙ୍କ ଅନୁରୋଧ ରକ୍ଷା କରି ଝିଅମାନଙ୍କ ସହିତ ନାଚିଥିଲେ। ଜନସେବା ସମିତି ଯୋଗୀମାଳର ସମ୍ପାଦକ ଶ୍ରୀ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭାପତି କୁନ୍ତି ପ୍ରଧାନ, ନଳିନୀ ପଟେଲ, ସଞ୍ଜୀବ ନାୟକ, ମିତ୍ରଭାନୁ ସେଠ ତଥା ସମସ୍ତ ଖେଳାଳି, କୋଚ୍ ଏବଂ ଅଭିଭାବକ ସହଯୋଗ କରିଥିଲେ। ଜିଙ୍କ ବିଦ୍ୟାଳୟର ଖେଳ ଶିକ୍ଷକ ବିପିନ କୁମାର ବିଶି ମଞ୍ଚ ପରିଚାଳନା କରିଥିଲେ। ବୟୋଜ୍ୟେଷ୍ଠ ବକ୍ସିଂ ଖେଳାଳି ସୁନାନୀ ସାର୍ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।